ମାଆ_ଝିଅଙ୍କ_ଉପରେ_ଚଢିଗଲା_ଅଜଣା_ଗାଡ଼ି। ବଲାଙ୍ଗିର ଗାନ୍ଧୀନଗର ପଡ଼ା ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଗାଡ଼ି ଧକ୍କାରେ ମାଆ_ଝିଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସୁନୀତା ନାଗ ଏବଂ ତାଙ୍କ ଝିଅ ଶ୍ରୁତି। ଝିଅ ଶ୍ରୁତି ମା ସୁନୀତାଙ୍କୁ ନର୍ସିଂହୋମରେ ଛାଡ଼ିବାକୁ ସ୍କୁଟି ଯୋଗେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଉଭୟଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମାଆ_ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ସିସିଟିଭି ଜରିଆରେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ବର୍ତ୍ତମାନ ସମୟରେ ଖୋଜୁଛି। ଦୁଃଖଦ ଖବର, ମା ଝିଅଙ୍କ ଉପରେ ଚଢିଗଲା ଅଜଣା ଗାଡ଼ି। ବଲାଙ୍ଗିର ଗାନ୍ଧୀନଗର ପଡ଼ା ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଗାଡ଼ି ଧକ୍କାରେ ମା ଝିଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସୁନୀତା ନାଗ ଓ ତାଙ୍କ ଝିଅ ଶ୍ରୁତି। ସୂଚନା ଅନୁଯାୟୀ ଝିଅ ଶ୍ରୁତି ମା ସୁନୀତାଙ୍କୁ ନର୍ସିଂହୋମରେ ଛାଡ଼ିବାକୁ ସ୍କୁଟି ଯୋଗେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଉଭୟଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମା ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ସିସିଟିଭି ଜରିଆରେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ସକାଳୁ ସକାଳୁ ଏ ଦୁଃଖଦ ଖବର ସାମ୍ନାକୁ ଆସିଛି, ମର୍ମନ୍ତୁଦ ଦୁର୍ଘଟଣାର ଖବର। ମା ଝିଅଙ୍କ ଉପରେ ଚଢ଼ିଯାଇଛି ଏକ ଅଜଣା ଗାଡ଼ି। ବଲାଙ୍ଗିର ଗାନ୍ଧୀନଗର ପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଅତ୍ୟନ୍ତ ଦୁଃଖଦ ଘଟଣା, କେମିତି ଘଟିଲା ଏ ଦୁର୍ଘଟଣା ଏବଂ କୋଉ ଗାଡ଼ି ସେମାନଙ୍କୁ ଧକ୍କା ଦେଲା, ସେ ଗାଡ଼ିର ପତ୍ତା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିଲାଣି କି?
ଦେଖନ୍ତୁ ମୁକେଶ, ଗାଡିର ପତ୍ତା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଅଜଣା ଗାଡି, କିଏ କହୁଛି ଟ୍ରକ୍ ଆଉ କିଏ କହୁଛି ପିକଅପ୍। କିନ୍ତୁ ଯଦି କହିବା ଘଟଣା ଦୁଃଖଦାୟକ ଘଟଣା, ଆଜି ସକାଳୁ ସକାଳୁ ଘଟିଛି ଘଟଣା। ପାଖାପାଖି 7ଟାରେ ସ୍କୁଟିରେ ତାଲପାଲିପଡାର ଯିଏ ରହିଛନ୍ତି ସୁନୀତା ନାଗ, ସେ ଏକ ଘରୋଇ ନର୍ସିଂ ହୋମରେ ସ୍ୱିପର ଭାବରେ କାମ କରନ୍ତି ଏବଂ ତାଙ୍କ ଝିଅ ଯିଏ ରହିଛନ୍ତି ଶ୍ରୁତି ନାଗ, ସେ ନିଜ ମାକୁ ସ୍କୁଟିରେ ଡ୍ରାଇଭ କରିକି ଯାଉଥିଲେ, ନର୍ସିଂ ହୋମରେ ଛାଡିଥାନ୍ତେ, ଡ୍ୟୁଟି ପାଇଁ ଯାଉଥିଲେ। ସେଇ ସମୟରେ ଭାରସାମ୍ୟ ହରାଇକି ସେ ଗାନ୍ଧୀନଗର ପଡା ନିକଟରେ ରାସ୍ତା କଡରେ ପଡି ଯାଇଥିଲା ସ୍କୁଟିଟି ଏବଂ ଗୋଟେ ଟ୍ରକ୍ ଯୋଉ ଆସିକି ଚାପି ଦେଇକି ପଳେଇଥିଲା। ଏମିତିକି ସେ ଦୁର୍ଘଟଣାର ଏତେ ଭୟାବହ ଥିଲା, ଆପଣ ଖାଲି ଆଖିରେ ଦେଖିବା ମଧ୍ୟ ସମ୍ଭବ ନୁହେଁ। ଦି ଜଣଙ୍କ ମୁଣ୍ଡରେ ହିଁ ଟ୍ରକଟି ଚାପି ଦେଇକି ପଳେଇଥିଲା। ଏବଂ ଯାହା କହୁଛନ୍ତି ଗାନ୍ଧୀନଗର ପଡା ସେ ଯୋଉ ସ୍ପଟଟା ରହିଛି, ସେ ପାଖାପାଖି 50 ମିଟରରେ ବାରମ୍ବାର ଦୁର୍ଘଟଣା ଘଟୁଛି, ବାରମ୍ବାର ଜୀବନ ଯାଉଛି। ତିନୋଟି ଯୋଉ ବଡ ବଡ ଗଛ ଅଛି, ଗଛ ପାଇଁ ରାସ୍ତା ମଧ୍ୟ ନେରୋ ହେଇଯାଇଛି, ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ତ ବାରମ୍ବାର ଦୁର୍ଘଟଣା ଘଟୁଛି। ଏ ଘଟଣା ଘଟିବା ପରେ ଟାଉନ ପୋଲିସର ଯୋଉ PCR van ଆସିଥିଲା, ନିଜେ ଥାନା ଅଧିକାରୀ ଆସିକି ଶବକୁ ଉଦ୍ଧାର କରାଯାଇଛି, ନେଇକି ପୋଷ୍ଟମର୍ଟମ ୱାର୍ଡରେ ରଖାଯାଇଛି ଏବଂ ଘଟଣା ତଦନ୍ତ କରାଯାଉଛି। ଲୋକେ ମଧ୍ୟ ଦାବି କରୁଛନ୍ତି ଯେ ଯୋଉ ଟ୍ରକ୍ ଚାପିକି ଯାଇଛି ସେ ଟ୍ରକକୁ ଚିହ୍ନଟ କରାଯାଉ, ଡ୍ରାଇଭର ନାଁରେ ଆକ୍ସନ ନିଆଯାଉ, ଯାହା ଲୋକେ ଦାବି କରୁଛନ୍ତି। ତା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଯେହେତୁ ମା ଝିଅ ଦି ଜଣଙ୍କର ଜୀବନ ଯାଇଛି, ଯୋଉ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ରହିଛି ସେଥିରୁ ମଧ୍ୟ ସହାୟତା ରାଶି ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ମୁକେଶ,
ଏ ପରିବାରରେ ମଧ୍ୟ ଦୁଃଖର ବାଦଲ ବର୍ତ୍ତମାନ ସମୟରେ ଛାଇ ଯାଇଥିବ ଏବଂ ସିସିଟିଭି ଫୁଟେଜ ସେମିତି କିଛି ଜଣା ପଡ଼ିଲାଣି କି ଯେ ପ୍ରକୃତରେ କୋଉ ଗାଡ଼ି ଧକ୍କା ଦେଇଛି?
ଦେଖନ୍ତୁ ମୁକେଶ, ଟାଉନ ପୋଲିସ ପ୍ରଥମେ ତ ଶବକୁ ଉଦ୍ଧାର କରିକି ବ୍ୟବଚ୍ଛେଦ ପାଇଁ ପଠେଇଛି ଏବଂ ତା ସହିତ ଛାନଭିନ କରାଯାଉଛି। ଯେହେତୁ NH 26, ତ ରାସ୍ତା କଡ଼ରେ ଅନେକ ଦୋକାନ ରହିଛି, ସିସିଟିଭି ଫୁଟେଜ ମଧ୍ୟ ପାଇଯିବ ପୋଲିସ। ପୋଲିସ ଯାଞ୍ଚ କରୁଛି, ସିସିଟିଭି ଫୁଟେଜ ଆଧାରରେ ଆହୁରି ତଦନ୍ତ ଆଗକୁ ବଢିପାରେ। ତାପରେ ହିଁ ଜଣା ପଡିବ ଯେ କୋଉ ଗାଡି ଧକ୍କା ଦେଲା ଏବଂ କୋଉ ଗାଡି ଚାପି ଦେଇକି ପଲେଇଛି ଏବଂ ସେ ଯୋଉ ଗାଡିଟି କୋଉ ଦିଗକୁ ଯାଉଥିଲା, କୋଉଠି ଅଛି, ସେଟା ଜଣା ପଡିବ। କିନ୍ତୁ ସ୍ଥାନୀୟ ଲୋକେ କହୁଛନ୍ତି, କିଛି ଲୋକ କହୁଛନ୍ତି ଟ୍ରକ୍ ଆଉ କିଛି କହୁଛନ୍ତି ପିକଅପ୍। ତ ଗାଡିଟା କୋଉ ଗାଡି, ଅଜଣା ଗାଡି ଧକ୍କା ଦେଇକି ପଲେଇଛି, ତାହା ପୋଲିସର ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ଦୁଃଖଦାୟକ ଘଟଣା, ଦି ଜଣ ମା ଝିଅଙ୍କ ଜୀବନ ଚାଲି ଯାଇଛି। ତାଙ୍କ ଯୋଉ ସୁନୀତାଙ୍କ ସ୍ୱାମୀ ରହିଛନ୍ତି ଧରମ ନାଗ, ସିଏ ଘଟଣାସ୍ଥଳକୁ ଆସିଥିଲେ, ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି ଏବଂ ପୋଷ୍ଟମର୍ଟମ ୱାର୍ଡରେ ବର୍ତ୍ତମାନ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ମୁକେଶ।
ଓକେ, ସକାଳୁ ସକାଳୁ ଅତ୍ୟନ୍ତ ଦୁଃଖଦ ଖବର ଯାହା ସାମ୍ନାକୁ ଆସିଛି। ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.